ପ୍ରତ୍ୟେକ ସରକାର ନିଜର ଉପସ୍ଥିତି ଜାହିର କରିବା ପାଇଁ ପରିବର୍ତ୍ତନ କରିଥାନ୍ତି। ଇଏ ଯେମିତି ପରିବର୍ତ୍ତନ କଲେ, ଇଏ ପୁଣି ଯେତେବେଳେ ଯିବେ, ଆଉ ଯିଏ ଆସିବ ସେ ବି ପରିବର୍ତ୍ତନ କରିବ। ନିଜର ଉପସ୍ଥିତି ଜାହିର କରିବେ କେମିତି? ଆମେ ଏହା କରିଛୁ।
ଗେରୁଆ, ନାଲି, ନୀଳ, ଯେଉଁ ସରକାରଙ୍କର ଯେଉଁ ବ୍ରାଣ୍ଡ ରହୁଛି, ଯେଉଁଠିକି ଆମର ତାଙ୍କ ଚିହ୍ନ ରହୁଛି, ପତାକା ରହୁଛି, ତ ସେମାନେ ନିଜର ଅଧିକାର ଜାହିର କରୁଛନ୍ତି।
ରାଜ୍ୟରେ ସରକାର ବଦଳିଲା ପରେ ଅନେକ ଜିନିଷରେ ପରିବର୍ତ୍ତନ ହେଇଛି। କେଉଁଠି ସ୍କିମ୍ର ନାଁ ଚେଞ୍ଜ ହେଉଛି ତ କେଉଁଠି ରଙ୍ଗ ପରିବର୍ତ୍ତନ ହେଉଛି। ତେବେ ପୂର୍ବରୁ ଯେଉଁ ଲକ୍ଷ୍ମୀ ବସ୍ ଥିଲା, ତାହା ବର୍ତ୍ତମାନ ନାରଙ୍ଗୀ ରଙ୍ଗ ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଇଛି। ସେଇଭଳି ଭାବରେ ରାଜ୍ୟ ସରକାରଙ୍କର ଦୁଗ୍ଧଜାତୀୟ ଦ୍ରବ୍ୟ ଏବଂ ଦୁଗ୍ଧକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ଓମ୍ଫେଡ୍ ରହିଛି, ବର୍ତ୍ତମାନ ଓମ୍ଫେଡ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇ ବର୍ତ୍ତମାନ ନାରଙ୍ଗୀ ରଙ୍ଗ ହେଇଛି। ଆପଣ ଦେଖୁଥିବେ, ଆମେ ଗୋଟେ ଓମ୍ଫେଡ୍ ଷ୍ଟଲ୍ ସାମ୍ନାରେ ଅଛୁ, ଯେଉଁଠି ଆଗରୁ ଓମ୍ଫେଡ୍ ଷ୍ଟଲ୍, ଓମ୍ଫେଡ୍ କ୍ଷୀର, ଏଠି ଲୋକମାନେ ଆସନ୍ତି, ଚା ପିଅନ୍ତି ଏବଂ ଏଠୁ ରେଗୁଲାରଲି ଓମ୍ଫେଡ୍ର ଯେଉଁ ସବୁ ଆଇଟମ୍ସ ଅଛି ଏଠୁ କାରବାର ହୁଏ। ପନିର କଥା କୁହନ୍ତୁ, ଓମ୍ଫେଡ୍ କ୍ଷୀର କଥା କୁହନ୍ତୁ ଏବଂ ଓମ୍ଫେଡ୍ କ୍ଷୀର ଯେଉଁଠୁ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେ ସେ ଯେଉଁମାନେ ଚା ପିଉଛନ୍ତି ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଅନେକ ଆମେ ଦେଖୁଛେ କି ଓମ୍ଫେଡ୍ର ରଙ୍ଗ ପରିବର୍ତ୍ତନ ହେଉଛି, କାହିଁକି ପରିବର୍ତ୍ତନ ହେଉଛି, କାହିଁକି ଏମିତି ହେଉଛି, ଆମେ ପଚାରୁଛେ। ଚେଷ୍ଟା। ସାର୍ ଅଛନ୍ତି। ସାର୍, ରଙ୍ଗ ପରିବର୍ତ୍ତନ ହେଉଛି ବର୍ତ୍ତମାନ ସରକାର ଆସିଲା ପରେ। ଓମ୍ଫେଡ୍ ଜରିର ଯେଉଁ ରଙ୍ଗ ଥିଲା, ସେ ରଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଇ ନାରଙ୍ଗୀ ହେବାକୁ ଯାଉଛି, ଅଲରେଡ଼ି ଆରମ୍ଭ ବି ହେଇଗଲାଣି। କେମିତି ଦେଖୁଛନ୍ତି ଜିନିଷଟିକୁ?
ଓମ୍ଫେଡ୍ ଜରିର ଚେଞ୍ଜ ହେଲେଣି, ଆମେ ଜାଣିନୁ। ଆମେ ତ ସବୁ ଜାଣିଥିଲୁ ଅଲଗା ଜିନିଷ, ବସ୍ ଫସ୍, ମୋ ବସ୍ ଚେଞ୍ଜ ହେଉଛି, ଓମ୍ଫେଡ଼ର ଚେଞ୍ଜ ହେଉଛି ମୋ ନଲେଜ ଭିତରେ ଆସିନଥିଲା। ମୁଁ ଶୁଣିଲି ତ ସବୁ ଚେଞ୍ଜ ହେଇଯିବା ଉଚିତ, ହେଇଯାଉ, ଠିକ୍ ଅଛି। ପରିବର୍ତ୍ତନ ବେଳେବେଳେ ଦରକାର ଆଉ। ପରିବର୍ତ୍ତନ ନହେଲେ ଅରାଜକତା ଦେଖାଦେବ। ପରିବର୍ତ୍ତନ ଦରକାର, ଠିକ୍ ଅଛି। ସବୁ ଠିକ୍ ଅଛି, ସବୁ ଚେଞ୍ଜ ହେଇଯାଉ। ହଁ, ଓମ୍ଫେଡ଼।
ଆପଣ ଦେଖୁଛନ୍ତି, ପରିବର୍ତ୍ତନ ହେବା ନିହାତି ଦରକାର। ଗୋଟେ ମତ ଆସୁଛି, ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଓମ୍ଫେଡ୍ ଜରି ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଉଛି, ଓମ୍ଫେଡ୍ର ଯେଉଁ ରଙ୍ଗ ପରିବର୍ତ୍ତନ ହେଉଛି।
ପ୍ରତ୍ୟେକ ସରକାର ନିଜର ଉପସ୍ଥିତି ଜାହିର କରିବା ପାଇଁ ପରିବର୍ତ୍ତନ କରିଥାନ୍ତି। ଇଏ ଯେମିତି ପରିବର୍ତ୍ତନ କଲେ, ଇଏ ପୁଣି ଯେତେବେଳେ ଯିବେ, ଆଉ ଯିଏ ଆସିବ ସେ ବି ପରିବର୍ତ୍ତନ କରିବ। ନିଜର ଉପସ୍ଥିତି ଜାହିର କରିବେ କେମିତି? ଆମେ ଏହା କରିଛୁ। ଯେଉଁଟାକି ଆବଶ୍ୟକତା କରି ନ କରିକି ଛୋଟ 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 ମାଧ୍ୟମରେ ସାଧାରଣ ମାନେ ଶସ୍ତା ରାଜନୀତି ପାଇଁ ଏଇଟା ଜିନିଷ କରାଯାଉଛି ଆଉ।
ସାର୍, ଏଇଥିରେ ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, ଲୋକଙ୍କ ଟିକସରେ ଖର୍ଚ୍ଚ ହେଉଛି, ଆମେ କହିପାରିବା?
ନିହାତି ଖର୍ଚ୍ଚ ହେଉଛି ଆମର, କିନ୍ତୁ ସେମାନଙ୍କ ରାଜନେତା ମାନଙ୍କର କିଛି ଫରକ ପଡ଼ୁନି।
ତେବେ ଏ ପରିବର୍ତ୍ତନକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି?
ହେଇଗଲାଣି ଆଦତ, ଏ ପରିବର୍ତ୍ତନଟା ଆରମ୍ଭରୁ ଆଦତ ହେଇଗଲାଣି। ଏଥିରେ କିଛି ଭାବିବାର ନାହିଁ, ଯିଏ ଆସିବ ସେ କରିବ।
ଆପଣ ଦେଖୁଛନ୍ତି
ସଦାବେଳେ ପାଇଁ ଭୁଲ, ଭୁଲଟା ସଦାବେଳେ ପାଇଁ ଭୁଲ। ଏ ସରକାର କରୁ, ସେ ସରକାର କରୁ, ଯେ କରେ, ଭୁଲଟା ହିଁ ଭୁଲ। କିନ୍ତୁ ଆମେ ଭୁଲଟାକୁ ଆମ ଦେହରେ ଯେମିତି ଦୁର୍ନୀତିଟା ହେଇଗଲାଣି, ଭେଜାଲ ଖାଇବାଟା ହେଇଗଲାଣି, ଇଏ ଗୋଟେ ଟାଇପ୍ର।
ଇଏ ଦେଖୁଛନ୍ତି, ଆଉ ଗୋଟେ ଭିନ୍ନ ମତ ଆମେ ଆଣିବାକୁ ଚେଷ୍ଟା କରିବା। ଭାଇ, ଚାହା ପିଉଛନ୍ତି ଓମ୍ଫେଡ୍ କ୍ଷୀରର, କିନ୍ତୁ ଓମ୍ଫେଡ୍ର ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ହେଇଗଲାଣି, ନାରଙ୍ଗୀ ହେଇଗଲାଣି ଓମ୍ଫେଡ୍ ଜରି। ତ ଜିନିଷଟାକୁ କେମିତି ଗ୍ରହଣ କରୁଛନ୍ତି, କାହିଁକି ହେଉଛି ଏସବୁ?
ଆଗ ପୂର୍ବରୁ ଯେଉଁ ସାର୍ କହିଲେ ହାବିଟ୍, ମଣିଷ ଗୋଟେ ହାବିଟ୍ରେ ପରିଣତ ହେଇଗଲାଣି। ତ ଯେଉଁ ସରକାର ଆସୁଛି ସେ ଚେଞ୍ଜ କରୁଛି, ଆ ପରେ ବି ଯିଏ ଆସିବ ସିଏ ବି ଚେଞ୍ଜ କରିପାରିବ। ଗେରୁଆ, ନାଲି, ନୀଳ, ଯେଉଁ ସରକାରଙ୍କର ଯେଉଁ ବ୍ରାଣ୍ଡ ରହୁଛି, ଯେଉଁଠିକି ଆମର ତାଙ୍କ ଚିହ୍ନ ରହୁଛି, ପତାକା ରହୁଛି, ତ ସେମାନେ ନିଜର ଅଧିକାର ଜାହିର କରୁଛନ୍ତି। ତ ଚେଞ୍ଜ ହେଉଛି, ଆମକୁ ଆଦତରେ ପଡ଼ିବାକୁ ପଡ଼ୁଛି, ଆଉ କ'ଣ କରିବା?
ପୂର୍ବରୁ ଲକ୍ଷ୍ମୀ ବସ୍ ବଦଳିଥିଲା, ବର୍ତ୍ତମାନ ଏ ଓମ୍ଫେଡ୍ କ୍ଷୀର ଯେଉଁ ପ୍ୟାକେଟ୍ ରହିଛି ସେ ପ୍ୟାକେଟ୍ ମଧ୍ୟ ବଦଳୁଛି। ତ ଏଥିରେ ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, ଲୋକଙ୍କ ରାଜସ୍ୱ ଖର୍ଚ୍ଚ ହେଉଛି, ତ ଏଥିରେ କିଛି ପ୍ରଭାବ ପଡ଼ୁଛି? ପୁଣି ଟିକସ ଅଧିକ ହେବ, ରେଟ୍ ଅଧିକ ବଢ଼ିବ।
ପ୍ରଭାବ ତ ପଡ଼ୁଛି, ସାଧାରଣ ଲୋକଙ୍କର ପ୍ରଭାବ ପଡ଼ୁଛି। ସାଧାରଣ ଲୋକ ଆଉ କ'ଣ କରିପାରିବେ? ଯେହେତୁ ଏକ ଛତ୍ରରେ ଶାସନ ଚାଲିଥିଲା, ତ ସେଭଳିଆ ଚାଲିଛି ନା। ଯେଉଁ ସରକାର ଆସୁଛି ସେ ଶାସନ କରୁଛି, ତ ଶାସନ ଭିତରେ ଆମକୁ ରହିବାକୁ ପଡ଼ୁଛି।
ଏସବୁ ହବାଟା କେତେ ଠିକ୍?
ଠିକ୍ ତ ନୁହେଁ, କିନ୍ତୁ ଚାଲିଛି, ଆଉ କ'ଣ କରିବା?
ତେବେ ଇଏ ବର୍ତ୍ତମାନ ଯେଉଁ ଭାଇ ଅଛନ୍ତି, ଦୀର୍ଘ ଅନେକ ଦିନ ହବ ସେ ବର୍ତ୍ତମାନ ଲୋକଙ୍କୁ ସେଇ ଓମ୍ଫେଡ୍ କ୍ଷୀରରେ ଚାହା ଯୋଗାଇ ଦେଇଛନ୍ତି। ଭାଇ, ଏ ଓମ୍ଫେଡ୍ର ରଙ୍ଗ ବଦଳିକି ବର୍ତ୍ତମାନ ନାରଙ୍ଗୀ ରଙ୍ଗ ହେଉଛି। ଆପଣ ଏଇ ଯେଉଁ ବର୍ତ୍ତମାନ ଓମ୍ଫେଡ୍ ଜରି ଦେଖାଉଛନ୍ତି, ଏ ବର୍ତ୍ତମାନ ନାରଙ୍ଗୀ ରଙ୍ଗ ହେଉଛି। ଜିନିଷଟି ହେଲେ କେମିତି ଦେଖୁଛନ୍ତି ଜିନିଷଟିକୁ ଆପଣ?
ନା, ଯାହା ସରକାର ଆସୁଛନ୍ତି ଯାହା କରିବେ କରିବେ, ଆଉ କ'ଣ କରିବା? ଆମ ହାତରେ କିଛି ନାହିଁ। ସରକାର ତାଙ୍କ ଇଚ୍ଛାରେ ଯାହା କରିବେ କରିବେ, ଆଉ କ'ଣ? ଆମ ଉପରେ ପ୍ରେସର ପଡ଼ୁଛି, ଆମର ଲୋକ କାଁ ଅଧିକା ରେଟ୍ରେ ଇଏ କରୁଛନ୍ତି, ଆମ ହାତରୁ ପଇସା ଯାଉଛି। ଚାଲି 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 ଯାହା ହେବ, ସିଏ ଯାଉଛି ଆସିବ, ସିଏ ଏମିତି କରିବ।
ଏ ରଙ୍ଗ ବଦଳିଲେ ଟିକସ ବି ବଢିବ, ଯେ ରାଜସ୍ୱ ଅଧିକ ଖର୍ଚ୍ଚ ହେଲେ ଟିକସ ବି ବଢିବ। ତେବେ
ହଇରାଣ ହେବେ, ଆଉ କ'ଣ କରିବା? ସାଧାରଣ ଲୋକ ହଇରାଣ ହେବେ, ଆଉ କିଛି କାହିଁ ଉପାୟ ନାହିଁ।
ଏ ରଙ୍ଗ ବଦଳିଟା ଜରୁରୀ କି ଜରୁରୀ?
ଜରୁରୀ ଦରକାର ନଥିଲା, କଲେ କଲେ ତାଙ୍କ ଇଚ୍ଛା, ସରକାରକୁ ଆସିଲେ।
ଆଉ କ'ଣ କ'ଣ ରଙ୍ଗ ବଦଳିବ ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି କ'ଣ କ'ଣ ବଦଳିବ।
ତେବେ କେବେଠୁ ଆପଣ ଓମ୍ଫେଡ୍ କ୍ଷୀର ଏମିତି ମାନେ ଏଇ ବେପାର କଲେଣି ଏବଂ କେବେଠୁ ଏସବୁ ଇଏ କଲେଣି?
10 ବର୍ଷ ଖଣ୍ଡେ ହେଇଯିବ।
10 ମାସରେ କେବେ ଦେଖିଥିଲେ କ୍ଷୀର ପ୍ୟାକେଟ ଚେଞ୍ଜ ହେଇଥିଲା?
ନା, ହେଇନଥିଲା।
ଏ ପ୍ରଥମ ଥର
ହେଲା।
ଏ ପ୍ରଥମ ଥର।
ହଁ।
ଏ ଦେଖୁଛନ୍ତି, ଯେଉଁ ଭାଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଇଏ ଓମଫେଡ କ୍ଷୀରର ବିଜନେସ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଦେଖୁଛନ୍ତି କେବେ ରଙ୍ଗ ବଦଳୁନଥିଲା, ଏ 10 ବର୍ଷ ପରେ ମଧ୍ୟ ରଙ୍ଗ ବଦଳୁଛି। ଏବଂ ତା ଭିତରେ ଯଦି କହିବା, ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଗୋଟେ ଆମେ ଦେଖୁଛୁ କି ପ୍ରତି ଜିନିଷର ରଙ୍ଗ ବଦଳୁଛି, ପ୍ରତି ସରକାରୀ ଜିନିଷର ରଙ୍ଗ ବଦଳୁଛି। ଆଗରୁ ବସ୍ ବଦଳିଥିଲା, ବର୍ତ୍ତମାନ ଓମଫେଡ କ୍ଷୀର ପ୍ୟାକେଟର ରଙ୍ଗ ବଦଳୁଛି।
ସରକାର ଚେଞ୍ଜ ହେଲେ, ସରକାର ଚେଞ୍ଜ ହେଲେ ସେ ତାଙ୍କ ରଙ୍ଗ ଚେଞ୍ଜ କଲେ ହେଲା, ସେ ତାଙ୍କର ପରିବର୍ତ୍ତନ କରିବେ। ନୂଆ ସରକାର ଆଇଲେ ନୂଆ ରଙ୍ଗ ପରିବର୍ତ୍ତନ।
ଏଥିରେ ଆପଣଙ୍କର ଯେହେତୁ ରଙ୍ଗ ପରିବର୍ତ୍ତନ ହେଉଛି, ଅଧିକ ରାଜସ୍ୱ ମଧ୍ୟ ଖର୍ଚ୍ଚ ହେଉଛି, ତେବେ ଆପଣଙ୍କର ଟିକସ ବି ମଧ୍ୟ ବଢ଼ିବ, ତାକୁ କେମିତି ଦେଖୁଛନ୍ତି?
ତାକୁ କ'ଣ ଦେଖିବା, ଟିକସ ତ ବଢ଼ିବ। ଆମରି ଥ୍ରୁରୁ ନା କେଉଁଠୁ ଆଣିବେ? ସେ ରାଜସ୍ୱ ହିଁ ଖର୍ଚ୍ଚ କରିବେ ନା, ଆମରି ଟିକସ ନେଇକି ସେ କରିବେ।
ଏ ରଙ୍ଗ ବଦଳାଇବାଟା ଜରୁରୀ ନା ଜରୁରୀ ନୁହଁ?
କ'ଣ ଜରୁରୀ ଦରକାର ଥିଲା? ଜରୁରୀ କିଛି ନାହିଁ। ସରକାର ଚେଞ୍ଜ ହେଲେ ରଙ୍ଗ ବଦଳାଇଲେ, ସବୁ ଚେଞ୍ଜ କଲେ, ଯେଉଁ ସରକାର ଆସିବ ସେ ତାର ଚେଞ୍ଜ କରିବ।
ଇଏ ଆପଣମାନେ ଗୋଟେ ପରିବର୍ତ୍ତନ ଦେଖୁଛନ୍ତି। ଅନେକ ଯୁବବର୍ଗ ଆପଣ ଦେଖୁଛନ୍ତି ଏଠି ଚା ଦୋକାନ ମାନଙ୍କରେ ସମସ୍ତେ ଚା ମଧ୍ୟ ପିଉଛନ୍ତି। ଅନେକ ଯେଉଁମାନେ ଅଛନ୍ତି, ଇଏ ଦେଖୁଛନ୍ତି ରେଗୁଲାରଲି ଓମଫେଡ କ୍ଷୀରରେ ଗୋଟିଏ ଚାହା ପିଇବା, ଇଏ ଗୋଟେ ଆମ ଓଡ଼ିଆ ଲୋକଙ୍କର ନୀତିଦିନ ଅଭ୍ୟାସ ଥାଏ। ଏବଂ ସେଇ ଅଭ୍ୟାସରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଅନେକ ଯେଉଁ ସ୍କିମ୍ ରହିଛି, ପ୍ରଥମେ କଥା ଉଠିଥିଲା କି ବିଏସ୍କେୱାଇ ବନ୍ଦ ହେବ ଏବଂ ତାପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଏବଂ ତାପରେ ଆପଣ ଦେଖିଥିବେ ସବୁଠୁ ଇଫେକ୍ଟିଭ ଯୋଜନା ଯେଉଁଟା ଥିଲା ପୂର୍ବ ସରକାରରେ, ଲକ୍ଷ୍ମୀ ବସ୍, ପ୍ରତିଟି ପଞ୍ଚାୟତରୁ ହେଡ଼କ୍ୱାର୍ଟରକୁ ଆସି ପହଞ୍ଚିବା ପାଇଁ ଯେଉଁ ସୁବିଧା କରାଯାଇଥିଲା ରୋଡ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ, ସେ ମଧ୍ୟ ତାର ରଙ୍ଗ ଯେତେବେଳେ ଆଗରୁ ଗ୍ରୀନ୍ ଥିଲା, ସବୁଜ ଥିଲା, ସବୁଜକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇ ନାରଙ୍ଗୀ କରାଯାଇଛି ଏବଂ ଲକ୍ଷ୍ମୀ ନାଁ ଚେଞ୍ଜ କରିଯାଇ ବର୍ତ୍ତମାନ ତାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯାଇଛି। ସେଇଭଳି ଭାବରେ ଦୁଗ୍ଧ ଜାତୀୟ ଦ୍ରବ୍ୟ ଏବଂ ଦୁଗ୍ଧ ବ୍ୟବସାୟୀଙ୍କର ଯେଉଁ ଉନ୍ନତ ମାନର ତାଙ୍କୁ କେବଳ ସୁବିଧା ମିଳିପାରିବ ଏବଂ ଲୋକମାନଙ୍କ ପାଖରେ କେଉଁଭଳି ଭାବରେ ଦୁଗ୍ଧ ପହଞ୍ଚି ପାରିବ, ତାକୁ ନେଇ ବର୍ତ୍ତମାନ ଇଏ ହେଉଛି ରାଜ୍ୟ ସରକାରଙ୍କର ସଂସ୍ଥା ଓମଫେଡ। ଏବଂ ଓମଫେଡର ଯେଉଁ ପ୍ୟାକେଟ୍ ରହିଛି ତାହା ପୂର୍ବରୁ ଆପଣ ଦେଖୁଥିବେ, ମୁଁ ଚାହିଁବି ଭାଇଙ୍କୁ ଗୋଟେ ଓମଫେଡ ପ୍ୟାକେଟ୍ ତାଙ୍କୁ ମାଗିବା ପାଇଁ। ଇଏ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଯେଉଁ ଓମଫେଡର ଯେଉଁ ପ୍ୟାକେଟ୍ ରହିଛି ଇଏ ସମ୍ପୂର୍ଣ୍ଣ ଭାବେ ପିଙ୍କ ରହିଛି। ଏବଂ ଇଏ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଇଏ ହେଉଛି ଓମଫେଡ, ବର୍ତ୍ତମାନର ଓମଫେଡ ପ୍ୟାକେଟ୍, ଯାହାକି ବର୍ତ୍ତମାନ ପିଙ୍କ କଲର ରହିଛି ଏବଂ ପ୍ରିମିୟମ କାଉ ମିଲ୍କ ଯାହା ତା ଉପରେ ଲେଖା ଅଛି ଆପଣ ଦେଖୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଓମଫେଡ ପ୍ୟାକେଟ୍ ଏବଂ ଇଏ ଯାହା ତା ଉପରେ ଲେଖା ହେଇଛି 40 ବର୍ଷର ଇଏ ହେଉଛି ବିଶ୍ୱାସର ବ୍ରାଣ୍ଡ। ଏବଂ ଏଇ ଓମଫେଡ ପ୍ୟାକେଟ୍ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ଥିଲା ତାହା ବର୍ତ୍ତମାନ ଏଇ ପିଙ୍କ ପ୍ୟାକେଟରୁ ପରିବର୍ତ୍ତନ ହୋଇ ନାରଙ୍ଗୀ ରଙ୍ଗ ହେଇଯାଉଛି। ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ସରକାର ନିଜର ସମସ୍ତ ସ୍କିମ୍ ନିଜସ୍ୱର ଲଗାଇବାକୁ ଯାଉଛନ୍ତି ଏବଂ ନିଜସ୍ୱ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ତେବେ ସେଇ ରଙ୍ଗରେ ମଧ୍ୟ ଓମଫେଡ କ୍ଷୀର ସାମିଲ ହେଇଛି ଏବଂ ଓମଫେଡ କ୍ଷୀର ପ୍ୟାକେଟ୍ ବର୍ତ୍ତମାନ ଏଇ ପିଙ୍କ କଲରରୁ ପରିବର୍ତ୍ତନ ହୋଇ ନାରଙ୍ଗୀ ହେଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।